ପ୍ରଣାମ ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆସନ୍ତୁ ବନେଇବା ବ୍ରେଡ଼ର ଗୋଟିଏ ଆଇଟମ୍। ଦେଖିବା ଆପଣମାନେ ଏହାର ନାଁ କ'ଣ ଦେଉଛନ୍ତି। ଯାହା ବି ଏହାର ନାଁ ଦେଉଛନ୍ତି, ଦୟାକରି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଆଜି ସକାଳୁ ଝିଅ କହିଲା, ମାମା କିଛି ଗୋଟେ କରିଦିଅ, ମୁଁ ଆଉ ମୋର ସାଙ୍ଗମାନେ ଖାଇବୁ। ମୁଁ କହିଲି ହଉ ଠିକ୍ ଅଛି। ଏମିତି ଗୋଟେ ଗ୍ଲାସ୍ ନେଇକରି ମୁଁ ସବୁ ବ୍ରେଡ଼କୁ ସର୍କଲରେ କାଟି ନେଉଛି। ଆପଣମାନେ ଚାହିଁଲେ କିଛି ଅଲଗା ସେପ୍ ବି ଦେଇପାରନ୍ତି ଆଉ ବ୍ରେଡ଼୍ ଉପରେ ବ୍ରେଡ଼୍ ରଖି ମଧ୍ୟ କାଟିପାରନ୍ତି, କାମ ଇଜି ହେଇଯିବ। କିନ୍ତୁ ମୁଁ ଗୋଟେ ଗୋଟେ କରି କାଟି ନେଇଛି। ଆପଣମାନଙ୍କ ପାଖେ ଯଦି ଏମିତି ଗିନା ଥିବ, ଗିନା ସାହାଯ୍ୟରେ ମଧ୍ୟ କାଟି ନେଇପାରିବେ। ଦେଖନ୍ତୁ, ଏମିତି ହିଁ ହେବ। ଆଜି ବି ସେ ପିଲାଦିନ ମୋର ମନେ ଅଛି। ଆମେ ସକାଳୁ ଗାଧୋଇ ପାଧୋଇ ସ୍କୁଲ ଗଲାବେଳକୁ ଆମ ବୋଉ ଟିଫିନ୍ ଦେଇଥାଏ। ଆମେ କିଛି କହିପାରୁନା ଯେ ବୋଉ ଆଜି ଏ ଟିଫିନ୍ ନେବୁ, କେମିତି ବା କହିବୁ? ଏତେ କାମ, ଏତେ କାମ କରି ସେ ଆମମାନଙ୍କ ପାଇଁ ଏତିକି କରନ୍ତି, ସେଇଟା ହିଁ ବଡ଼ କଥା। ଆମେମାନେ ବି କେବେ ବି ମନ ଦୁଃଖ କରିନଥାଉ, କାହିଁକି ନା ମିଶିକିରି ଯେଉଁ ଖାଇବୁ ସାଙ୍ଗମାନଙ୍କ ସହିତ, ସେ ଯେଉଁ ମଜା ପିଲାଦିନର ସାଙ୍ଗମାନଙ୍କ ସହିତ ମିଶିକିରି ଖାଇବା, ସେଇଟା ଆଉ ଏବେ ନାହିଁ। ଏବେ ତ ସବୁ ଜିନିଷ ଅଛି, ଯାହା ଇଚ୍ଛା ହେଉଛି ତାହା ଖାଇପାରୁଛେ, କିନ୍ତୁ ସେ ମଜା ଆଉ ନାହିଁ। ଦେଖନ୍ତୁ ସାଙ୍ଗମାନେ, ଏମିତି ସର୍କଲ୍ କରି ମୁଁ ସବୁକୁ କାଟି ନେଇଛି ଆଉ ମୁଁ ଦୋସା ପୁର ମଧ୍ୟ କରିଦେଇଛି। ଏଠି ମୁଁ ଆଳୁ ପୁର କରିକିରି ରଖିଥିଲି, ଯାହାଫଳରେ ସକାଳୁ ମୋତେ ଝିଅକୁ ଟିଫିନ୍ ଦେବାରେ ବହୁତ ଇଜି ହେଇଯାଏ ଆଉ ମୋତେ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େନି। ଦେଖନ୍ତୁ, ଏମିତି ମୁଁ ସବୁ ବ୍ରେଡ଼ରେ ଆଳୁ ପୁର ଦେଇଦେଉଛି। ହଁ ବନ୍ଧୁଗଣ, ଭରପୁର କରିକିରି ଦେବେ, ଯେମିତି ପିଲାଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ ମୁଁ କେମିତି ଭରୁଛି, ଆପଣମାନେ ମଧ୍ୟ ସେମିତି ହିଁ ଭରି ନେବେ। ହଁ ବନ୍ଧୁଗଣ, କହୁଥିଲି ନା, ଆମର ଗୋଟେ ହେଡ଼୍ ମିସେସ୍ ଥାଆନ୍ତି, ସବୁବେଳେ କହନ୍ତି, ଆରେ ଏତେ ମାମାମାନଙ୍କୁ କାହିଁ ହଇରାଣ କରୁଛ, ବୋଉମାନଙ୍କୁ ଏମିତି କରନି, ତମେମାନେ ଘରେ ଯାହା ରୋଷେଇ ହେଉଛି ସବୁ ନେଇ ଆସ, ଆମର ତ ଏତିକି ଭାତ ଫାତ ହେଉଛି, ଆଉ ଭାତ ଡାଲି ଆମେ ଦେଇଦେବୁ, ତୁମେ ସବୁ ସେସବୁ ଆଣିକିରି ଖାଇଦେବ। ବହୁତ ମଜା ଲାଗେ। ତଥାପି କ'ଣ ବୋଉମାନେ ମାନନ୍ତି? କିଛି ନା କିଛି ତ କରିକିରି ଦିଅନ୍ତି। ହଁ, ଆମ ବେଳେ ଏତେ କଥା ନଥିଲା, କିନ୍ତୁ ଯାହା ବି କରୁଥିଲେ ନା ବହୁତ ଟେଷ୍ଟି ଲାଗୁଥିଲା ଆଉ ଖାଇବାକୁ ମଧ୍ୟ ସାଙ୍ଗମାନଙ୍କ ସହିତ ବହୁତ ମଜା ଲାଗୁଥିଲା। ଆସନ୍ତୁ, ଆମର ତ ସବୁ ହେଇଗଲାଣି, ଏବେ ଷ୍ଟାର୍ଟ କରିଦେବା କରିବା। ସତରେ ସେ ପିଲାଦିନ ଯଦି ଫେରି ଆସନ୍ତା ନା, ବହୁତ ବଢ଼ିଆ ଲାଗନ୍ତା, ପୁଣି ଥରେ ସ୍କୁଲ ଯାଆନ୍ତେ। ଦେଖନ୍ତୁ, ଏଠି ମୁଁ ଗୋଟେ କଡ଼େଇ ବସେଇଛି। କଡ଼େଇରେ ମୁଁ ଗୋଟେ ସ୍ପୁନ୍ ଘିଅ ଦେଇଦେଇଛି। ଆପଣମାନେ ଚାହିଁଲେ ବଟର୍, ତେଲ ଯାହା ପାଇବେ ଆପଣମାନେ ଦେଇପାରିବେ। ଏଠି ମୁଁ ଘିଅ ଦେଇଦେଇଛି, କାହିଁକି ନା ଘିଅର ଫ୍ଲେଭର୍ ମୋ ଝିଅକୁ ବହୁତ ଭଲ ଲାଗେ। ଆଉ ଗୋଟେ ଗୋଟେ କରି ବ୍ରେଡ଼ର ଯେଉଁ ପଟରେ ଆମେ ଆଳୁ ଦେଇଛେ ସେଇ ପଟକୁ ରଖିଦେଉଛି, ଯେମିତିକି ଭଲସେ ସେକି ହେଇଯିବ। ଯେତିକି ଜାଗା ଧରିବ ସେତିକି ହିଁ ମୁଁ ଏଠି ଦେଇଦେବି। ଦେଖନ୍ତୁ, ଏଠି ମୁଁ ଦେଇଦେଉଛି। ଘିଅର ଫ୍ଲେଭର୍ ଟିକେ ଭଲ ଲାଗେ ମୋ ଝିଅକୁ, ସେଥିପାଇଁ ମୁଁ ଘିଅ ଦେଇଛି। ଆପଣମାନଙ୍କର ଯାହା ମନ ଆପଣମାନେ ସେୟା ଦେଇପାରିବେ। ହଁ, ତାପରେ ସାଙ୍ଗମାନଙ୍କର ଟିଫିନ୍ ଛଡ଼େଇ ଖାଇବା, ସେଇ ଯେଉଁ ମଜା ଥିଲା, ଆଉ ତା ସହିତ ଖଟାର ଚଟପଟି, ଆହା କି ମଜା, ବହୁତ ଭଲ ଲାଗେ। ଆଉ ଏବେ ସତରେ ସେ ସାଙ୍ଗମାନଙ୍କୁ ଯେ କେତେ ଝୁରୁଛେ, ନା ତାଙ୍କ ସହିତ ଦେଖା ହେଇପାରୁଛି ନା କିଛି। ସେମାନେ ଗୋଟେ ଜାଗାରେ, ମୁଁ ଗୋଟେ ଜାଗାରେ। ଏବେ ମୁଁ ଆକୁ କଭର୍ କରି ନେଉଛି। କଭର୍ କଲେ ଯେମିତିକି ଭଲସେ ହେଇଯିବ, ସେଥିପାଇଁ ମୁଁ ଏବେ କଭର୍ କରି ନେଉଛି। ଖାଲି ମଧ୍ୟ କରିପାରିବେ। ଦେଖନ୍ତୁ, ଦେଖିବା ଆମର ସେପଟ ହେଇଗଲାଣି କି ନାହିଁ। ମୁଁ ଏବେ ଆପଣମାନଙ୍କୁ ଓଲଟେଇକିରି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଲାଲ ଲାଲ ହେଇ ଦେଖାଯାଉଛି ନା? ପିଲାମାନେ ବହୁତ ଖୁସି। ଆପଣମାନେ ଥରେ ବନାନ୍ତୁ, ଦେଖିବେ ପିଲାମାନେ ଏତେ ଖୁସିରେ ଖାଇବେ ଯେ ପିଲାଙ୍କ ଟିଫିନ୍ ତ ଫିନିଶ୍ ହେଇକିରି ଆସିବ, ଆଉ ତା ସହିତ ଆପଣମାନଙ୍କୁ ତ ଅର୍ଡ଼ର ହେଇଯିବ ଯେ ମାମା ଫ୍ରେଣ୍ଡମାନଙ୍କ ପାଇଁ ଦିଅନ୍ତୁ, ଖାଲି ଆମ ପାଇଁ ଦେଲେ ହେବନି। ଦେଖିବେ, କେବେ କରିକିରି ଦିଅନ୍ତୁ। ଦେଖନ୍ତୁ, ଏପଟ ସାଇଡ଼୍ ମଧ୍ୟ ମୋର ହେଇଗଲାଣି। ଏବେ ୟାକୁ ଭଲସେ ସେକିକିରି ତାପରେ ଟିକେ ଗାର୍ନିସ୍ କରିଦେବା। ଛୁଆମାନେ ତ ଟିକେ ସେମିତି ହିଁ ଭଲ ପାଆନ୍ତି, ସେଥିପାଇଁ।
ହଁ ବନ୍ଧୁଗଣ, ଯଦି ମୋର ରୋଷେଇ ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିନେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଲାଲ ଲାଲ କଲର୍ ହେଇକରି। ଏମିତି ମୁଁ ସବୁ ବ୍ରେଡ଼କୁ ଏମିତି ମଧ୍ୟ ସେକିଦେବି। ତାପରେ ଯେତେବେଳେ ଆମେ ସ୍କୁଲରୁ ଫେରୁ, ବୋଉ ପଚାରେ, ଟିଫିନ୍ ଖାଇଛୁ ତ? କ'ଣ କହିବି ଯେ ତୁ ଯେଉଁ ଟିଫିନ୍ ଦେଇଥିଲୁ ତାକୁ ନ ଖାଇ ସାଙ୍ଗମାନଙ୍କର ଖାଇକିରି ଆସିଛି। ସମସ୍ତଙ୍କୁ ଅନ୍ୟମାନଙ୍କର ଟିଫିନ୍ ବହୁତ ଭଲ ଲାଗୁଥିଲା। କେଜାଣି ସେ ଲାଇଫ୍ଟା ବହୁତ ଭଲ ଥିଲା। ଏବେ ଆସନ୍ତୁ ସଜେଇକିରି ରଖିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ତ ଗୋଟେ ପ୍ଲେଟ୍ରେ ସର୍ଭ କରିନେଇଛି। ଏବେ ଆସନ୍ତୁ ଟିକେ ଗାର୍ନିସ୍ କରିଦେବା, ଯେମିତିକି ପିଲା ଭଲ ପାଇବେ। ଏଠି ମୁଁ ଟମାଟୋ କେଚଅପ୍ ଦେଇଦେଉଛି, ତା ସହିତ ଅରିଗାନୋ, ଚିଲି ଫ୍ଲେକ୍ସ ମଧ୍ୟ ଟିକେ ଟିକେ ଦେଇଦେଉଛି, ଯେମିତିକି ପିଲାଙ୍କୁ ବହୁତ ଭଲ ଲାଗିବ ଚଟପଟା ଆଉ ନିହାତି ଶେଷ ହେଇକିରି ଆସିବ ଟିଫିନ୍। ଏଠି ଦେଖନ୍ତୁ, ମୁଁ ତ ଦେଇଦେଇଛି। ମୋ ଝିଅକୁ ତ ବହୁତ ଭଲ ଲାଗିଲା। ଦେଖାଯାଉ ଆପଣମାନଙ୍କୁ କେମିତି ଲାଗୁଛି। ନିଶ୍ଚୟ ଥରେ ଏଇ ଟାଇପ୍ର କରିକିରି ଖାଆନ୍ତୁ। ହଁ ବନ୍ଧୁଗଣ, ଆର ନାଁ ମୋତେ ନିଶ୍ଚୟ କମେଣ୍ଟରେ ଦିଅନ୍ତୁ। ଆର ନାଁଟା ତ ମୋ ଝିଅ ଦେଇଦେଇଛି ପିଜା, ଆପଣମାନେ କ'ଣ ଦେଉଛନ୍ତି ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ମୁଁ ଏଠି ଚିଲି ଫ୍ଲେକ୍ସ ବି ପକାଇ ଦେଉଛି। ଟିକେ ତ ଫ୍ଲେଭର୍ ଆସିଲେ ପିଜା ହେଇଯାଉଛି। ଆଉ ସତରେ ବନ୍ଧୁଗଣ, ମୁଁ ସିନା ହସି ହସି ଆପଣଙ୍କୁ କହୁଛି, ଟେଷ୍ଟ ତ ବହୁତ ହେଇଥିଲା, କାହିଁକିନା ମୁଁ ବି ଖାଇଛି ଆଉ ମୋ ଫ୍ୟାମିଲି ବି ଖାଇଛନ୍ତି। ମୋ ଶ୍ୱଶୁରଙ୍କୁ ତ ବହୁତ ହିଁ ଭଲ ଲାଗିଲା। କହିଲେ, ଲାଲି, ଏ ତ ବହୁତ ବଢ଼ିଆ ଲାଗୁଛି। ମୁଁ କହିଲି, ହଁ ନନା, ସାଞ୍ଚିକି ତ ଭଲ ଲାଗେ, ମୁଁ ଜାଣିନଥିଲି ଏଇଟା ଏତେ ଭଲ ଲାଗିବ। ସତରେ ବହୁତ ଭଲ ହେଇଥିଲା। ଆପଣମାନେ ଥରେ କରି ଏମିତି ଖାଆନ୍ତୁ, ପିଲାମାନଙ୍କୁ ଦିଅନ୍ତୁ। ଜୟ ଜଗନ୍ନାଥ।